ଗୁଳିବାଣ୍ଡ ଆମର ନାମ ଆସିଲା ନାହିଁ, ତାହେଲେ ଆମେ ମାନେ ସୁଭାଗ୍ୟର ଲୋକ ନୁହଁ, ଆମେ ଦୁର୍ଭାଗ୍ୟର ଲୋକମାନେ। ଏଥିପାଇଁ ଯେତେବେଳେ ଶିଷ୍ୟମାନେ ଗୁଳିବାଣ୍ଡ କରିବା ପୂର୍ବରୁ ସ୍ୱର୍ଗ ଯେତେବେଳେ ତାହାଙ୍କ ସାନ୍ନିଧ୍ୟରେ ଆମମାନଙ୍କର ନାମକରଣ କରି ଯେତେବେଳେ ଗୁଳିବାଣ୍ଡ କରିବ, ସେଇ ସମୟରେ ଯଦି ଆମର ନାମ ଜୀବନ ପୁସ୍ତକ ଯଦି ଆସିବ ନାହିଁ, ତାହେଲେ ଆମେମାନେ ନଷ୍ଟ ହେବା। କାରଣ ପରମେଶ୍ୱର ଚାହାନ୍ତି ଆମମାନଙ୍କ ସମ୍ମୁଖରେ ଯଦି ଆମେମାନେ ତାହାଙ୍କର ଆଜ୍ଞା ପାଳନ କରିବା ନାହିଁ, ତେବେ ପ୍ରଭୁ ଆମ୍ଭମାନଙ୍କ ସାନ୍ନିଧ୍ୟରେ ଆଉ ଗୋଟେ ପାତ୍ର ସେ ନିର୍ମାଣ କରିବା ପାଇଁ ସକ୍ଷମ ଅଟନ୍ତି। ସମସ୍ତେ କହିବା ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ନେଞ୍ଜୁ ଯଦି ଆନୁ ନେଗାଳେ ପ୍ରଚାର କି ମାଇ ଆନୁ ଗର୍ବ କିଆ କାନ ଯଦି ଆନୁ ନେଞ୍ଜୁ ନେଗାଳେ ଯଦି ପେଜ ବ୍ୟବହାର ମାଇ ଆନୁ ଗର୍ବ କିଆ କାନ ପେନୁ କାଜୁତାନି ଆନୁ ମାଇ ପେନୁ କାଜୁତାନି ଇ ପୃଥିବୀ ମାନେ ସୌରଜଗତ ସମସ୍ତ ନିର୍ମିତ ଜନ୍ତୁ ପ୍ରାଣୀ ପରମେଶ୍ୱର ହସ୍ତରେ ଅଛନ୍ତି। ଆଜି ଆମେ ଦେଖିବା, ଏହି ପିଲା କିଛି କରିପାରିବ ନାହିଁ, ୟା ଦ୍ୱାରା କିଛି ହବ ନାହିଁ, ଯାହାକୁ ଆମେ ପରିହାସ କରୁଛୁ, ପରମେଶ୍ୱର ତାହାକୁ ଆସନ୍ତା କାଲି ଆମ ସମ୍ମୁଖରେ ବ୍ୟବହାର କରିବେ। ସମସ୍ତେ କହିବା ହାଲେଲୁୟା। ଆତ୍ମା କହିବା ହାଲେଲୁୟା। ଲୋକମାନଙ୍କୁ କହି ପଠାଇଲେ, ଇଏ କାହାର ପୁତ୍ର? ଇଏ ଯୀଶୁର ପୁତ୍ର, ୟାକୁ ମତେ ଦରକାର ନାହିଁ, ଇଏ କଣ ପାଇଁ ଏଠୁ ଆସିଅଛି? ହାଲେଲୁୟା। ମୋର କହିବା ତାତ୍ପର୍ଯ୍ୟ, ତାର ଭାଇମାନେ ତୁଚ୍ଛ କଲେ, ତାର ପିତାମାତା ତୁଚ୍ଛ କଲେ, କିନ୍ତୁ ମୁଁ କହିବା ପାଇଁ ଯେ ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ କେହି ନା କେହି ତୁଚ୍ଛ କରିଛନ୍ତି, କିନ୍ତୁ କୁମ୍ଭାର ହସ୍ତରେ ଆଜି ସେ ପାତ୍ର ବିଗିଡ଼ି ଗଲେ ମଧ୍ୟ ପରମେଶ୍ୱର ହସ୍ତରେ ଥିବା ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଆଜି ନିର୍ମିତ କରିବା ପାଇଁ ଚାହାନ୍ତି। କାହାକୁ ତ କାହାକୁ ପ୍ରଭୁ ଆଜି ନିର୍ମାଣ କରିବେ, କାହାକୁ ନା କାହାକୁ ପ୍ରଭୁ ଆଜି ପ୍ରସ୍ତୁତ କରିବେ, ତାକି ତାହାଙ୍କ ରାଜ୍ୟ ପାଇଁ ପ୍ରଭୁ ବ୍ୟବହାର କରିବେ। ହାଲେଲୁୟା।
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 ପ୍ରଭୁ କହୁଛନ୍ତି ହାତ ରଖିବା ପାଇଁ, କିନ୍ତୁ ମୁଁ ଚାହୁଁନାହିଁ ହାତ ରଖିବା ପାଇଁ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆପଣମାନଙ୍କର ଶକ୍ତି, ଆପଣମାନଙ୍କର ଜ୍ଞାନ ବୁଦ୍ଧି କେବେ ପରମେଶ୍ୱର ସମ୍ମୁଖରେ ଦେଖାନ୍ତୁ ନାହିଁ। କାରଣ ମୁଁ ଥାଉ ଥାଉ ପ୍ରଭୁ ଯଦି ଚାହିଁବେ, ତାହେଲେ ମୋ ସମ୍ମୁଖରେ ଯାହାକୁ ମୁଁ ତୁଚ୍ଛ କରୁଛି, ପରମେଶ୍ୱର ତାକୁ ବ୍ୟବହାର କରିବେ। ଏଥିପାଇଁ ପରମେଶ୍ୱର ହସ୍ତରେ ଇସ୍ରାଏଲ ଅଛନ୍ତି। କୁମ୍ଭାର କହିଲେ, ମୋ ହସ୍ତରେ ଯେତେବେଳେ ପାତ୍ର ବିଗିଡ଼ି ଗଲା, ମୁଁ କଣ କଲି? ମୋ ଇଚ୍ଛାରେ ଗୋଟେ ପାତ୍ର ମୁଁ ବନେଇଲି। ସେହି ପ୍ରକାର ଯଦି ପ୍ରଭୁଙ୍କ ସାନ୍ନିଧ୍ୟରେ ଜଣେ ଲୋକ ବିଗିଡ଼ି ଗଲା, ତାହେଲେ ପ୍ରଭୁ ତାକୁ ବନେଇବେ ନାହିଁ, ତାହାଙ୍କ ସାନ୍ନିଧ୍ୟରେ ଆଉ ଗୋଟେ ପାତ୍ର ବନେଇବେ, ଆଉ ଗୋଟେ ପାତ୍ର ବନେଇବେ। ଆମେ ଯୋଉ ବାକ୍ୟ ପଢିଲୁ, ରେଭେଲେସନ 1 ତାର 20 ପ୍ରକାଶ ପଢିଲୁ, ମୋର ପ୍ରିୟ ମାନେ,